ହ୍ୟାଲୋ ଏଭ୍ରିବଡ଼ି, ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଉତ୍ତର ଭାରତରେ ପୋଖରୀ ବା ଜଳାଶୟ ଏବଂ ଘର କିଭଳି ଆମ ଓଡ଼ିଶାରେ ଘର କିମ୍ବା ପୋଖରୀ କରିବା ଠାରୁ ଭିନ୍ନ, ସେ ବିଷୟରେ ଆଲୋଚନା କରିବା। ତା ଦୂରରୁ ଦେଖାଯାଉଥିବା ଜିନିଷ ସୁନ୍ଦର, ପାଖକୁ ଗଲେ କିଭଳି ଦେଖାଯାଏ ଏବଂ କିଭଳି ତାର ରୂପ ଚେଞ୍ଜ ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଇଏ ଗୋଟେ ଜଳାଶୟ ବା ପୋଖରୀ। ଏପଟ ସାଇଡ଼ରେ ମାଟିକୁ ତାଡ଼ନ୍ତି ନାହିଁ, ମାଟି ଏକାଠି ବା ଉପରେ ରଖିଦେଇ ତା ଉପରେ ପଲିଥିନ୍ ସିଟ୍ ପକାଇ ଦିଅନ୍ତି, ଯଦ୍ୱାରା ପାଣି ଷ୍ଟୋର୍ ହେଇକି ରୁହେ। ଆମର ସେପଟେ କ'ଣ କି ପୋଖରୀ ପାଇଁ ମାଟି ତାଡ଼ନ୍ତି ଏବଂ ଚାରିପଟ ବନ୍ଧ ଭଳିଆ କରନ୍ତି। ଏଇଭଳିଆ ମେଥଡ଼ ପ୍ରାୟ ପାହାଡ଼ିଆ ଜାଗା କିମ୍ବା ଯେଉଁ ଜାଗାରେ କମ୍ ବର୍ଷା ହେଉଛି, ସେ ଜାଗାରେ କରାଯାଏ, ତାକି ପାଣି ଷ୍ଟୋର୍ ହୋଇ ରହିପାରେ। ଇଏ ଦେଖନ୍ତୁ ଜଳାଶୟ, ଉପରେ ମାଟି ରଖି ଦିଆଯାଇଛି, ଚାରିପଟ ବନ୍ଧ ଭଳିଆ, ମଝିରେ ପଲିଥିନ୍ ସିଟ୍ ଦିଆଯାଇଛି। ଦେଖନ୍ତୁ, ଦୂରରୁ ପାହାଡ଼ର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଆମେ ପାଖକୁ ଯେତିକି ଆପ୍ରୋଚ୍ କରିବା, ତାର ରୂପ ଆହୁରି ଭୟଙ୍କର ଦେଖାଯାଉଛି କିମ୍ବା ପାଖରେ ଏତେ ସୁନ୍ଦର ଦେଖାଯାଉନି। ସେଇଭଳି ଆମ ଲାଇଫରେ ସବୁ ଜିନିଷଟାକୁ ଆମେ ପାଖରୁ ହିଁ ବିଶ୍ଳେଷଣ କରିବା ଏବଂ ସେ ଅନୁସାରେ ସେଥିପାଇଁ ପରିଶ୍ରମ କରିବା। କୌଣସି ଟାର୍ଗେଟକୁ କିମ୍ବା ଶତ୍ରୁକୁ ଛୋଟ ଭାବି ତାକୁ ନେଗ୍ଲେକ୍ଟ କରିବା ନାହିଁ। ତା ପାଖରୁ ତାକୁ ବିଶ୍ଳେଷଣ କରି ସେ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଆପଣ ଏ ପାହାଡ଼ ପାଖକୁ ଯେତିକି ପାଖକୁ ଯିବେ, ସେତିକି ବଡ଼ ବି ଦେଖାଯାଉଛି ଏବଂ ତାର ଅଲଗା ସେପ୍, ଅଲଗା ଦୃଶ୍ୟ ଦେଖାଯାଉଛି। ଦୂରରୁ ଜଣାପଡ଼ୁଛି ଛୋଟ ପାହାଡ଼ କିମ୍ବା ଆରାମସେ ଚଢ଼ି ହେବ, କରିହେବ, କିନ୍ତୁ ପାଖରୁ ଟୋଟାଲ ଅଲଗା। ସେଇଭଳି ଆମର ସବୁ ପ୍ରକାର ସିଚୁଏସନ୍, ସବୁ ପ୍ରକାର ଜିନିଷରେ ସେୟା ହିଁ ଫଲୋ କରିବାକୁ ପଡ଼ିବ। ଏପଟ ସାଇଡ଼୍, ଉତ୍ତରପ୍ରଦେଶ ସାଇଡ଼୍ର ଆପଣ ମାଟି ଦେଖିବେ, ଫର୍ଟାଇଲ୍ ଏବଂ ଚାଷ ପାଇଁ ଉପଯୁକ୍ତ। ଏଠିକାର ଆପଣ ବିଲ୍ଡିଂ ଦେଖନ୍ତୁ। ଏଠି ସେମାନେ ବାଉଣ୍ଡ୍ରି ପୁରା ଲଗେଇ ରଖନ୍ତି ଏବଂ ସାଇଡ଼କୁ ଝରକା ରଖନ୍ତି ନାହିଁ। ବାକି ଆମର ସେପଟ ସାଇଡ଼୍ କ'ଣ, ବାଉଣ୍ଡ୍ରିରୁ 2-2 ଫୁଟ ମିନିମମ୍ ଛାଡ଼ିକି ଘର ତିଆରି କରନ୍ତି ଏବଂ ଝରକା ବାହାରକୁ ରଖନ୍ତି। ଆପଣ ଏଠି ଦେଖିବେ, ସମସ୍ତଙ୍କ ଘର ପ୍ରାୟ ସେଭଳି ଏବଂ ଉପରେ ଭେଣ୍ଟିଲେସନ୍ ପାଇଁ ଛାତ ସାଇଡ଼ରେ ଛାତରୁ ଗୋଟେ ରଖିଥାନ୍ତି ସ୍ପେସ୍ ଭେଣ୍ଟିଲେସନ୍ ପାଇଁ। ଆପାର୍ଟମେଣ୍ଟ କଥା ଏପଟ ସାଇଡ଼୍ ଅଲଗା, କିନ୍ତୁ ପ୍ରାୟ 70-80% ଲୋକ ଏଇଭଳି ଘର କରନ୍ତି। ନିଜର ଜାଗା ଯେଉଁଠାରୁ ଷ୍ଟାର୍ଟ ହେଉଛି, ସେଇଠାରୁ ହିଁ ଘର କରନ୍ତି ଏବଂ ଝରକା ବାହାର ପଟକୁ ରଖନ୍ତି ନାହିଁ।